ଆଜି ଆମର ଘରେ ହେଉଛି ଭେଜ୍ର ନନଭେଜ୍, ମାନେ ସୋୟାବିନ ତରକାରୀ, ଡୁପ୍ଲିକେଟ୍ ମଟନ୍। ମୁଁ ମୋର ତିଆରିବା ଆରମ୍ଭ କରିଦେଇଛି। ସିଝେଇକି ରଖିଦେଇଥିଲି ମିଲମିକର ଗାକୁ, ତାପରେ ଭାଜିଦେଲି ତେଲରେ। ତେଲରେ ଖାଇକି ତାପରେ ଟେଷ୍ଟ କରିଦେଲି, ଓହ, ଜବରଦସ୍ତ ହେଇଛି। ଲୁଣ ହଳଦୀ ବି ଟିକେ ପକେଇ ଦେଇଥିଲି ନା। ତାପରେ କଷିବା କାମ ଆରମ୍ଭ ହେଇଗଲା। ଗ୍ୟାସଟାକୁ ଜଳେଇକିରି ବଟର ବି ଟିକେ ଛିଞ୍ଚି ଦେଲି ଆଉ ଗୋଟା ଗରମ ମସଲା ଟିକେ ଫିଙ୍ଗି ଦେଲି ତେଲରେ। ଚଡ଼ଚଡ଼ କରିସାରିଲା ପରେ ଅଦା, ରସୁଣ, ପିଆଜକୁ ସବୁ ଢାଳିକିରି ଆଉଥରେ କଷି ଦେନି। ସେଠି ପକେଇଦେନି ଲୁଣ, ହଳଦୀ, ଲାଲ ମିର୍ଚ କଲର ପାଇଁ କରି ପାଉଡର, ମିଟ୍ ମସଲା, ମଟନ ଫ୍ଲେଭରଟା ଆଣିବି ନା ଯାହା ନେବି। ଆଉ ଲୁଣ ବି ସ୍ୱାଦ ଅନୁସାରେ ପକେଇ ଦେନି। ଘଡ଼ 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 କରିକିରି ପୁରା ନାଲିଆ ଭଳିଆ ଝୋଳଟା ବାହାର କରିକି ତା ଦେହରେ ଆଳୁ ଆଉ ମିଲମିକରଗାକୁ ଫିଙ୍ଗି ଦେଇକିରି କଷିନି କଷିନି କଷିନି, ଖାଲି ମଟନ ଭଳିଆନି ବାସୁଥାଏ। ଆଉ ସୋୟାବିନରେ ଜାଣିଥାଅ, ଯେତିକି ଭିଟାମିନ୍ କୌଣସି ପରିବା କି ମଟନ କି ଚିକେନରେ ନାହିଁ। ସେନାଗି ସୋୟାବିନ ଆପଣମାନେ ନିହାତି ଖାଇବେ, ଏକ ନମ୍ବରରେ ଆସେ ଭିଟାମିନ୍ ସବୁ। ତାପରେ ଗରମ ମସଲାଟାକୁ ଛିଞ୍ଚି ଦେଇ ଘଡ଼ର ଘଡ଼ର କରି ଖାଇବା ଆରମ୍ଭ କରିଦେଲି। ବଟର ବି ଟିକେ ପକେଇ ଦେଇଥିଲି। ତାପରେ ତ ଖାଇଛି ଆଉ ଡିଟୋ ମଟନ, ଡିଟୋ ମଟନ। ଆପଣମାନେ ବି ଖାଇବେ, ଗୁଣ୍ଡା କରି କରି କଷା କଷା କରି। ସେଥିପାଇଁ ଭାତ ସାଙ୍ଗରେ ସାଲରୁ ବାଲରୁ କରି ଖାଇଦେଲି ମସଲା, ଆଉ ଜବରଦସ୍ତି ନାଗୁଥିଲା। ଆପଣମାନେ ବି ସୋୟାବିନ ଖାଇବେ ନିହାତି ରେ।